କହିଲେ ଲସ୍ ପଳେଇ ଚାଲେ ବର୍ତ୍ତମାନ। ଖାଲି ବ୍ଲଡ଼ଟା ନେଇଦିଅ।
କାଲି ସେଠି ଲେଖିଦେଲ। ହଉ ରୁହ ବଳରାମ ଭାଇ, ଟିକେ ରୁହ ବଳରାମ ଭାଇ, ଟିକେ ରୁହ। 1200 ହେଇଗଲାଣି, ଆଶା କରୁଛୁ ଆହୁରି 200 କଲେକ୍ସନ୍ ହେବ।
ବର୍ତ୍ତମାନ ସଂଖ୍ୟାରେ ଯେତିକି ଲୋକ ସକାଳେ ଆସିଥିଲେ, ବର୍ତ୍ତମାନ ଆପଣଙ୍କ ଡୋନେସନ୍ କେତେ ହେଲାଣି, ବ୍ଲଡ଼ କଲେକ୍ସନ୍?
ପାଖାପାଖି 300 ୟୁନିଟ୍ ସଂଗ୍ରହ ସରିଲାଣି, ଆଉ ଆମେ ଆଶା କରୁଛୁ ଆହୁରି 200 ୟୁନିଟ୍ ହେବ।
ଆଜ୍ଞା।
500 ୟୁନିଟ୍ ଆଶା କରୁଛୁ ହେବା ପାଇଁ।
ଆଚ୍ଛା, ହଉ, ଠିକ୍ ଅଛି।
ପଞ୍ଚାୟତର ସମିତି ସଭ୍ୟ ଅଟେ। ମୋ ସାଥିରେ ଅଛନ୍ତି ଆମ ବଡ଼ଚଣାର ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି।
ଆଜି ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଛି ବଡ଼ଚଣା, ସେ ବିଷୟରେ କ'ଣ କହିବେ?
ଆମେ ତ ଟାର୍ଗେଟ୍ ରଖିଥିଲୁ ଯାହା ଆମେ ଅଧିକା ଦେବୁ, ଟାର୍ଗେଟରୁ ଅଧିକା 130 କି 40 ହେଇଯାଇପାରେ ଟାର୍ଗେଟ୍ ରଖିଥିଲୁ। ଆମେ ତାହା ସମ୍ପୂର୍ଣ୍ଣ କରିବୁ ପରିକଳ୍ପନା କରିଥିଲୁ। ବଡ଼ଚଣା ପଞ୍ଚାୟତ ଆମକୁ ବହୁତ ସହଯୋଗ କରିଛି। ସମସ୍ତ ବଡ଼ଚଣାବାସୀଙ୍କୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ।
ପରିଚୟଟା ଦିଅନ୍ତୁ। ଆଜି ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବଡ଼ଚଣାଠାରେ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ? ଆପଣ ପଞ୍ଚାୟତ କେତେ ୟୁନିଟ୍ ରକ୍ତ ଦେଉଛନ୍ତି?